ନମଃ ସଂସ୍କୃତାୟ। ଅଦ୍ୟ ସଂସ୍କୃତ କାଳାଂଶಂ ସର୍ବେଷାଂ ସ୍ୱାଗତମ୍। ଆଜିର ପ୍ରସଙ୍ଗ ଆରମ୍ଭ କରିବା ପୂର୍ବରୁ ଆମେ ଗୋଟିଏ ଗୀତର ଗୋଟିଏ ପଦ ଆବୃତ୍ତି କରିବା। ବୃକ୍ଷ ଜୀବନ, ବୃକ୍ଷ ହିଁ ଧନ, ବୃକ୍ଷ ଆମର ବଳ। ବୃକ୍ଷ ବିହୁନେ ବଞ୍ଚିବେ ନାହିଁ ଜୀବଜନ୍ତୁଟି ସକଳ। ଆଉ ଗୋଟେ ଅନ୍ୟ ପଦଟିଏ, ଗଛ ସିନା ଦୂର କରେ ବାୟୁ ପ୍ରଦୂଷଣ, ଅଙ୍ଗାରକାମ୍ଳ ଶୋଷିଣ ଦିଏ ଅମ୍ଳଜାନ। ବାସ୍ତବ କ୍ଷେତ୍ରରେ ପିଲାମାନେ, ବୃକ୍ଷ ଆମ ପାଇଁ କେତେ ଯେ ଉପକାରୀ ତାହା ନିଶ୍ଚିତ ଭାବରେ ଆମେ ଉପଲବ୍ଧି କରିଥିବା। ମଣିଷ ଜୀବନକାଳ ଭିତରେ କେତେ ବର୍ଷ ପର୍ଯ୍ୟନ୍ତ ବଞ୍ଚେ, କିଏ 60 ବର୍ଷ ବଞ୍ଚୁଛି, କିଏ 70 ବର୍ଷ ବଞ୍ଚୁଛି, କିଏ 80 ବର୍ଷ ବଞ୍ଚୁଛି। ଆମେ ଯେତେବେଳେ କୌଣସି ଦୁରାରୋଗ୍ୟ ରୋଗରେ ପୀଡ଼ିତ ହୋଇ ଚିକିତ୍ସାଳୟରେ ଚିକିତ୍ସାଧୀନ ଅବସ୍ଥାରେ ଥାଆନ୍ତି, ଯଦି ଆମ ପାଖରେ ଅକ୍ସିଜେନ୍ ଲାଗେ ତାହେଲେ ସେ ଆମଠାରୁ ହଜାର ହଜାର ଟଙ୍କା ନେଇଥାଏ। କିନ୍ତୁ ଜୀବନକାଳ ଭିତରେ ଆମେ ପ୍ରତ୍ୟେକ ଦିନ ପ୍ରତ୍ୟେକ ମୁହୂର୍ତ୍ତରେ ଯେଉଁ ଶୁଦ୍ଧ ଅମ୍ଳଜାନ ଗ୍ରହଣ କରୁଛେ, ପ୍ରକୃତି ଆମକୁ ଯେଉଁ ଦେଉଛେ, ତା ପ୍ରତିବଦଳରେ ଆମେ ତାକୁ କ'ଣ ଦେଉଛେ? ଗଛ କେବଳ ମାନବ ସମାଜ ପାଇଁ ନୁହେଁ, ସମଗ୍ର ପ୍ରାଣୀମାନଙ୍କ ପାଇଁ, ସମଗ୍ର ପୃଥିବୀ ପାଇଁ, ସାରା ବିଶ୍ୱ ପାଇଁ କେତେ ଯେ ଉପକାରୀ ତାହା କଳନା କରିହେବ ନାହିଁ। ତେଣୁ କେତେ ଗୁଡ଼ିଏ ଗଛକୁ ନେଇ ଗୋଟିଏ ବଣ ବା ଅରଣ୍ୟ ସୃଷ୍ଟି ହୋଇଥାଏ। ଆଜିର ଆମର ଆଲୋଚ୍ୟ ପ୍ରସଙ୍ଗ ହେଉଛି ବନମ୍। ଆଜି ଆମେ ଆମ ସରସ୍ୱତୀ ସଂସ୍କୃତ ଭାଷା ସୋପାନମ ପୁସ୍ତକର ତୃତୀୟ ପାଠ ବନମ୍ ପ୍ରସଙ୍ଗଟି ପଢ଼ିବା। ବନମ୍ ଅସ୍ମାକं ଜୀବନମ୍ ଅସ୍ତି। ବନ ଅନେକେ ବୃକ୍ଷାः, ଅତ୍ର ଅନେକେ ବୃକ୍ଷାः, ବହବଃ ପଶବଃ, ଅନେକେ ଖଗାଶ୍ଚ ସन्ति। ଏତେ ବନସ୍ୟ ଶୋଭାବର୍ଦ୍ଧକାः ଭବन्ति। ବନେ एकः ତଡ଼ାଗः अस्ति। ତଡ଼ାଗं ପରିତः ବିବିଧାः ବୃକ୍ଷାः ସन्ति। ବୃକ୍ଷେଷୁ କୋକିଳାः କୂଜନ୍ति। ବନସ୍ୟ ଶାନ୍ତେ ପରିବେଶେ ପୁରା ଋଷୟः ମୁନୟଶ୍ଚ ଭଗବତः ଚିନ୍ତनं ଯୋଗସାଧनं ଚ ଅକୁର୍वन्। ସର୍ବେ ବେଦାः ଉପନିଷଦः ସର୍ବାଣି ଧର୍ମଶାସ୍ତ୍ରାଣି ଅଖିଳାନି ପୁରାଣାନି अस्यामेव शान्तस्तरुछायायां ଶିଷ୍ୟାଣାं ପୁରତୟः ଋଷୟः ମୁନୟଶ୍ଚ ଉକ୍ତବନ୍ତः। ବୃକ୍ଷାः ଫଳन्ति, ଫଳାନି ମଧୁରାଣି ଭବन्ति, ପକ୍ୱାନି ଫଳାନି ଅଧଃ ପତन्ति, ଜୀବାः ଖାଦन्ति, ତୃପ୍ତାः ଭବन्ति, ପରୋପକାରାୟ ଫଳन्ति ବୃକ୍ଷାः। ବୃକ୍ଷାः ଅମ୍ଳଜାनं ତ୍ୟଜନ୍ति, ଅଙ୍ଗାରାମ୍ଳं ସ୍ୱୀକୁର୍वन्ति। ଜୀବାः ଅଙ୍ଗାରାମ୍ଳं ତ୍ୟଜନ୍ति, ଅମ୍ଳଜାनं ସ୍ୱୀକୁର୍वन्ति। ବनं वयं ରକ୍ଷାମः, ବନସ୍ୟ ଛେଦनं न କୁର୍ମः। ବନେ ଔଷଧୟः ସन्ति, ତାः ଜୀବनं ରକ୍ଷତି। ଅତଃ ସାଧୁକ୍तं ବनं ରକ୍ଷତି ରକ୍ଷିତः। ବନम् अस्माकं ଜୀବନम् अस्ति। ବନ ବା ଅରଣ୍ୟ ଆମ୍ଭମାନଙ୍କର ଜୀବନ ଅଟେ। ଅତ୍ର ଅନେକ ବୃକ୍ଷାः। ଅତ୍ର ଅବ୍ୟୟ ପଦ। ଆମର ପଦ ହେଉଛି ପାଞ୍ଚ ପ୍ରକାର। ଶବ୍ଦ ବାକ୍ୟରେ ବ୍ୟବହୃତ ହେଲେ ତାହାକୁ ପଦ କୁହାଯାଏ। ପଦ ପାଞ୍ଚ ପ୍ରକାର: ବିଶେଷ୍ୟ, ବିଶେଷଣ, ସର୍ବନାମ, ଅବ୍ୟୟ ଏବଂ କ୍ରିୟା। ତେଣୁ ଅବ୍ୟୟ ପଦ କ'ଣ? ସଦୃଶମ ତ୍ରିଷୁ ଲିଙ୍ଗେଷୁ ବିଭକ୍ତିଷୁ ବଚନେଷୁ ଯଦବ୍ୟୟମ ତତ୍ ଅବ୍ୟୟମ। ତିନି ଲିଙ୍ଗ, ତିନି ପୁରୁଷ, ତିନି ବଚନ ଏବଂ ସମସ୍ତ ବିଭକ୍ତିରେ ଯେଉଁ ପଦର କୌଣସି ପରିବର୍ତ୍ତନ ହୁଏ ନାହିଁ ତାହାକୁ ଅବ୍ୟୟ ପଦ କୁହାଯାଏ। ଅତ୍ର ଅର୍ଥ ହେଲା ଏଠାରେ ବା ଏଠାକୁ। ବାକ୍ୟ ଗଠନ ଆସେ ଅତ୍ର ଏଠାକୁ, ଅତ୍ର ଆଗଚ୍ଛ। ସେଇଭଳି ତତ୍ର ମଧ୍ୟ ଅବ୍ୟୟ ପଦ। ତତ୍ର ଗଚ୍ଛ, ସେଠାକୁ ଯାଅ। ଅତଃ ଏଣୁ, ତତଃ ତେଣୁ, ଯତଃ ଯେଣୁ, ହ୍ୟଃ ଗତକାଲି, ଶ୍ଵଃ ଆସନ୍ତାକାଲି, ଅଦ୍ୟ ଆଜି, ଏ ସମସ୍ତ ହେଉଛି ଅବ୍ୟୟ ପଦ।
ତେଣୁ ତିନି ଲିଙ୍ଗ, ତିନି ପୁରୁଷ, ତିନି ବଚନ ଏବଂ ସମସ୍ତ ବିଭକ୍ତିରେ ଯେଉଁ ପଦର କୌଣସି ପରିବର୍ତ୍ତନ ହୁଏ ନାହିଁ, ତାହା ହେଉଛି ଅବ୍ୟୟ ପଦ। ଅତ୍ର ଅନେକ ବୃକ୍ଷାଃ ବହବଃ ପଶବଃ ଅନେକେ ଖଗାଶ୍ଚ ସନ୍ତି। ଏଠାରେ ବହୁତ ଗୁଡ଼ିଏ ବୃକ୍ଷ, ବୃକ୍ଷାଃ ବହୁ ବଚନ ହେଇଛି, ଅକାରାନ୍ତ ଶବ୍ଦ। ବୃକ୍ଷାଃ ବୃକ୍ଷୌ ବୃକ୍ଷାଃ, ବାଳକ ଶବ୍ଦ ଭଳିଆ। ବାଳକଃ ବାଳକୌ ବାଳକାଃ, ବୃକ୍ଷଃ ବୃକ୍ଷୌ ବୃକ୍ଷାଃ, ଦେବଃ ଦେବୌ ଦେବାଃ। ଅତ୍ର ଅନେକ ବୃକ୍ଷାଃ, ଏଠାରେ ଅନେକ ବୃକ୍ଷ, ବହବଃ ପଶବଃ ଅନେକ ପଶୁ, ପଶୁ ଶବ୍ଦର ପ୍ରଥମ ବ୍ୟକ୍ତି ବହୁବଚନ ହେଇଛି ପଶୁ, ପଶବଃ ଅନେକ ଖଗାଶ୍ଚ ସନ୍ତି। ଖଗାଶ୍ଚ ସନ୍ଧି ବିଚ୍ଛେଦ ହେଇଛି, ଖଗାଃ ଯୁକ୍ତ ଚ, ଅନେକ ପକ୍ଷୀ ଅଛନ୍ତି। ଏତେ ବନସ୍ୟ ଶୋଭାବର୍ଦ୍ଧକାଃ ଭବନ୍ତି। ଏଗୁଡ଼ିକ ଜଙ୍ଗଲର, ବଣର ଶୋଭାବର୍ଦ୍ଧକ ଅଟନ୍ତି। ବନେ ଏକଃ ତଡ଼ାଗଃ ଅସ୍ତି। ଜଙ୍ଗଲରେ, ଅରଣ୍ୟରେ ଗୋଟିଏ ତଡ଼ାଗ ମାନେ ପୁଷ୍କରିଣୀ ଅଛି। ତଡ଼ାଗಂ ପରିତଃ ବିବିଧାଃ ବୃକ୍ଷାଃ ସନ୍ତି। ପୁଷ୍କରିଣୀର ଚାରିପାଖରେ ବିଭିନ୍ନ ପ୍ରକାର ବୃକ୍ଷ ଅଛି। ପରିତଃ ଚତୁଃପାର୍ଶ୍ୱରେ, ଚାରିପାଖରେ, ଅବ୍ୟୟପଦ। ସେଭଳିଆ ପରିତଃ ଶବ୍ଦ ଯୋଗରେ ଦ୍ୱିତୀୟ ବିଭକ୍ତି ହୁଏ। ବିଦ୍ୟାଳୟಂ ପରିତଃ ପ୍ରାଚୀରಂ ଶୋଭତି। ବିଦ୍ୟାଳୟ ଚାରିପାଖରେ ପାଚେରୀ ଶୋଭା ପାଉଛି। ବୃକ୍ଷେଷୁ କୋକିଳାଃ କୂଜନ୍ତି। କୋକିଳ ଶବ୍ଦର କୋକିଳାଃ କୋକିଳୌ କୋକିଳାଃ। ଗଛରେ କୋକିଳ ଗୁଡ଼ିକ କୂଜନ୍ତି, ରାବ କରନ୍ତି। ବନସ୍ୟ ଶାନ୍ତେ ପରିବେଶେ ପୁରା ଋଷୟଃ ମୁନୟଶ୍ଚ, ମୁନୟଶ୍ଚ ମୁନୟଃ ଯୁକ୍ତ ଚ। ବଣର ଶାନ୍ତ ପରିବେଶରେ ପୂର୍ବେ ଋଷି ଓ ମୁନିମାନେ ଚିନ୍ତନಂ ଯୋଗ ସାଧନಂ ଚ ଅକୁର୍ବନ୍, ଭଗବତଃ ଚିନ୍ତନಂ ଯୋଗ ସାଧନಂ ଚ ଅକୁର୍ବନ୍। ତେଣୁ ବଣର ଶାନ୍ତ ପରିବେଶରେ ପୂର୍ବେ ମୁନି ଋଷିମାନେ ଭଗବାନଙ୍କର ଚିନ୍ତନ ଏବଂ ଯୋଗ ସାଧନ କରୁଥିଲେ। ସର୍ବେ ବେଦାଃ ସର୍ବାଃ ଉପନିଷଦ, ସମସ୍ତ ବେଦ ଗୁଡ଼ିକ, ସମସ୍ତ ଉପନିଷଦ, ସର୍ବାଣି ଧର୍ମଶାସ୍ତ୍ରାଣି, ସମସ୍ତ ଧର୍ମଶାସ୍ତ୍ର ଗୁଡ଼ିକ ଏବଂ ଅଖିଳାନି ପୁରାଣାନି, ଯେଉଁ ଅଷ୍ଟାଦଶ ଅଖିଳ ପୁରାଣ ଅଛି, ଅସ୍ୟାମେବ ସନ୍ଧି ବିଚ୍ଛେଦ ହେଇଛି, ଅସ୍ୟାମ ଯୁକ୍ତ ଏବ, ଏଗୁଡ଼ିକ ହିଁ। ଶାନ୍ତଃ ତରୁଛାୟାୟାମ, ଶାନ୍ତଃ ତରୁଛାୟାୟାମ ସନ୍ଧି ବିଚ୍ଛେଦ ହେଇଛି, ଶାନ୍ତଃ ତରୁଛାୟାୟାମ। ଶିଷ୍ୟାଣାಂ ପୁରତଃ, ପୁରତଃ ସମ୍ମୁଖରେ, ଶିଷ୍ୟମାନଙ୍କର ସମ୍ମୁଖରେ ଋଷୟଃ ମୁନୟଃ ଉକ୍ତବନ୍ତଃ, ଋଷି ମୁନିମାନେ କହୁଥିଲେ। ତେଣୁ ସମସ୍ତ ବେଦ, ସମସ୍ତ ଉପନିଷଦ, ସମସ୍ତ ଧର୍ମଶାସ୍ତ୍ର, ଅଖିଳାନି ଅଖିଳ ପୁରାଣ ଗୁଡ଼ିକ, ଏଗୁଡ଼ିକ ଶାନ୍ତ ତରୁଛାୟା ତଳେ ଶିଷ୍ୟମାନଙ୍କ ସମ୍ମୁଖରେ ଋଷିମୁନିମାନେ କହୁଥିଲେ। ବୃକ୍ଷାଃ ଫଳନ୍ତି, ବୃକ୍ଷ ଗୁଡ଼ିକ ଫଳ ଧାରଣ କରନ୍ତି। ଫଳାନି ମଧୁରାଣି ଭବନ୍ତି, ଫଳ ଗୁଡ଼ିକ ମଧୁର ହୁଅନ୍ତି, ମିଠା ହୁଅନ୍ତି। ପକ୍ୱାନି ଫଳାନି ଅଧଃ ପତନ୍ତି, ପାଚିଲା ଫଳ ଗୁଡ଼ିକ ତଳକୁ ପଡ଼ନ୍ତି। ଅଧଃ ତଳକୁ, ଉର୍ଦ୍ଧ୍ୱ ଉପରକୁ, ଏ ମଧ୍ୟ ଅବ୍ୟୟ ପଦ। ବୃକ୍ଷସ୍ୟ ଅଧୋ ଅଧଃ ଶାଖାଃ ସନ୍ତି, ଗଛର ତଳକୁ ତଳ ଶାଖା ଗୁଡ଼ିକ ଅଛି। ଜୀବାଃ ଖାଦନ୍ତି, ଜୀବମାନେ ଖାଆନ୍ତି। ତୃପ୍ତାଃ ଭବନ୍ତି, ତୃପ୍ତ ହୁଅନ୍ତି। ପରୋପକାରାୟ ଫଳନ୍ତି ବୃକ୍ଷଃ, ପରୋପକାର ନିମିତ୍ତ ବୃକ୍ଷ ଗୁଡ଼ିକ ଫଳ ଧାରଣ କରନ୍ତି। ଆମର ଗୋଟିଏ ସୂକ୍ତ ଏହା ମଧ୍ୟ ଅଛି, ପରୋପକାରାୟ ଫଳନ୍ତି ବୃକ୍ଷାଃ ପରୋପକାରାୟ ବହନ୍ତି ନଦ୍ୟଃ ପରୋପକାରାୟ ଦୁହ୍ୟନ୍ତି ଗାବଃ ପରୋପକାରାୟ ସତಂ ବିଭୂତୟଃ। ପରୋପକାରାୟ ଫଳନ୍ତି ବୃକ୍ଷାଃ, ପରୋପକାର ନିମିତ୍ତ ବୃକ୍ଷ ଗୁଡ଼ିକ ଫଳ ଧାରଣ କରନ୍ତି। ପରୋପକାରାୟ ବହନ୍ତି ନଦ୍ୟଃ, ପରୋପକାର ନିମିତ୍ତ ନଦୀ ବହିଥାଏ। ପରୋପକାରାୟ ଦୁହ୍ୟନ୍ତି ଗାବଃ, ପରୋପକାର ନିମିତ୍ତ ଗାଈ କ୍ଷୀର ଦେଇଥାଏ। ପରୋପକାରାୟ ସତାಂ ବିଭୂତୟଃ, ପରୋପକାରାୟ ଇଦಂ ଶରୀରମ୍, ଆମର ଏହି ଶରୀର ମଧ୍ୟ ପରୋପକାର ନିମିତ୍ତ। ଗଛ ଖାଏ ନାହିଁ ନିଜ ଫଳ କେବେ, ନଦୀ ପିଏ ନାହିଁ ନିଜ ଜଳ। ଗାଈଠାରୁ ଆମେ କ୍ଷୀର ଦୁହନ୍ତି ଏବଂ ଆମର ଏଇ ଶରୀର ମଧ୍ୟ ପରୋପକାର ନିମିତ୍ତ। ପରୋପକାର ନିମିତ୍ତ ଜୀବନକୁ ମଧ୍ୟ ଉତ୍ସର୍ଗୀକୃତ କରିବାର ଅଛି।
ବୃକ୍ଷାଃ ଅମ୍ଳଜାନମ ତ୍ୟଜ୍ୟନ୍ତି, ବୃକ୍ଷ ଗୁଡ଼ିକ ଅମ୍ଳଜାନ ତ୍ୟାଗ କରନ୍ତି। ଗଛ ସିନା ଦୂର କରେ ବାୟୁ ପ୍ରଦୂଷଣ, ଅଙ୍ଗାରକାମ୍ଳ ଛାଡ଼ିଣ, ଅଙ୍ଗାରକାମ୍ଳ ଶୋଷିଣ ଦିଏ ଅମ୍ଳଜାନ। ତେଣୁ ବିଷାକ୍ତ ଅଙ୍ଗାରକାମ୍ଳ ବାଷ୍ପକୁ ଶୋଷଣ କରି ଗଛ ଆମକୁ ଶୁଦ୍ଧ ଅମ୍ଳଜାନ ଦିଏ। ଅଙ୍ଗାରାମ୍ଳಂ ସ୍ୱୀକୁର୍ୱନ୍ତି, ସନ୍ଧି ବିଚ୍ଛେଦ ହେଇଛି ଅଙ୍ଗାରାମ୍ଳ, ଅଙ୍ଗାର ଯୁକ୍ତ ଅମ୍ଳମ। ଜୀବାଃ ଅଙ୍ଗାରାମ୍ଳମ ତ୍ୟଜ୍ୟନ୍ତି, ଜୀବମାନେ ଆମର ଯେଉଁ ନିଶ୍ୱାସ ବାୟୁରେ ଯେଉଁ ବାୟୁ ଆମେ ଗ୍ରହଣ କରୁଛେ ତା ପ୍ରଶ୍ୱାସରେ ଆମେ ଶୁଦ୍ଧ ଅମ୍ଳଜାନ ବାଷ୍ପ ଗ୍ରହଣ କରୁଛେ, ଆଉ ଯେଉଁଟା ଛାଡ଼ିଲେ ତ୍ୟାଗ କଲେ ତାହା ହେଉଛି ଅଙ୍ଗାରାମ୍ଳ, ଅଙ୍ଗାରକାମ୍ଳ ବାଷ୍ପ। ଜୀବାଃ ଅଙ୍ଗାରାମ୍ଳମ ତ୍ୟଜ୍ୟନ୍ତି, ଜୀବମାନେ ଅଙ୍ଗାରକାମ୍ଳ ତ୍ୟାଗ କରନ୍ତି। ଅମ୍ଳଜାନମ ସ୍ୱୀକୁର୍ୱନ୍ତି, ପ୍ରଶ୍ୱାସରେ ଅମ୍ଳଜାନ ସ୍ୱୀକାର କରନ୍ତି। ବନମ୍ ବୟମ ରକ୍ଷାମଃ, ଆମ୍ଭେମାନେ ବୟମ ଅସ୍ମତ୍ ଶବ୍ଦ ପ୍ରଥମ ବ୍ୟକ୍ତି ବହୁବଚନ ଅହମ ଆବାମ ବୟମ, ତେଣୁ ଆମ୍ଭେମାନେ ବନକୁ ରକ୍ଷା କରିବା ଉଚିତ। ବନସ୍ୟ ଛେଦନಂ ନ କୁର୍ମଃ, ବନର ଛେଦନ କରିବା ଉଚିତ ନୁହେଁ। ବନେ ଔଷଧୟଃ ସନ୍ତି, ବନରେ ଔଷଧ ଅଛି, ତାହା ଜୀବନମ ରକ୍ଷତି, ସେଗୁଡ଼ିକ ଜୀବନ ରକ୍ଷା କରେ। ଅତଃ ସାଧୁକ୍ତମ, ସାଧୁକ୍ତମ ସନ୍ଧି ବିଚ୍ଛେଦ ହେଇଛି ସାଧୁ ଯୁକ୍ତ ଉକ୍ତମ। ତେଣୁ ସାଧୁମାନେ କହନ୍ତି ବନମ ରକ୍ଷତି ରକ୍ଷିତଃ, ବନକୁ ଯିଏ ରକ୍ଷା କରେ ବନ ତାକୁ ରକ୍ଷା କରେ। ଏବେ ଆମେ ଆମ ବନମ ପ୍ରସଙ୍ଗର ଅଭ୍ୟାସ ପ୍ରଶ୍ନ ଉତ୍ତର ଆଲୋଚନା କରିବା। 1 ନମ୍ବର, ସଂସ୍କୃତ ଭାଷାୟା ଉତ୍ତରମ ଲିଖତ, ସଂସ୍କୃତ ଭାଷାରେ ଉତ୍ତର ଲେଖ। କିମ୍ ଅସ୍ମାକಂ ଜୀବନମ୍ ଅସ୍ତି? ବନମ୍ ଅସ୍ମାକಂ ଜୀବନମ୍ ଅସ୍ତି। ଖ, କେ ବନସ୍ୟ ଶୋଭାବର୍ଦ୍ଧକାः ଭବन्ति? ଅନେକେ ବୃକ୍ଷାः, ବହବଃ ପଶବଃ, ଅନେକେ ଖଗାଶ୍ଚ ବନସ୍ୟ ଶୋଭାବର୍ଦ୍ଧକାः ଭବन्ति। ଗ ନମ୍ବର ପ୍ରଶ୍ନ ଆସୁଛି, ତଡ଼ାଗं ପରିତଃ କିं ସन्ति? ତଡ଼ାଗं ପରିତଃ ବିବିଧାः ବୃକ୍ଷାः ସन्ति। ଘ, କୋକିଳାः କୁତ୍ର କୂଜନ୍ତି? କୋକିଳାः ବୃକ୍ଷେଷୁ କୂଜନ୍ତି। के ଫଳନ୍ତି? ବୃକ୍ଷାः ଫଳନ୍ତି। ଚ ନମ୍ବର, କିମର୍ଥं ବୃକ୍ଷାः ଫଳନ୍ତି? ପରୋପକାରାୟ ବୃକ୍ଷାः ଫଳନ୍ତି। के ଖାଦନ୍ତି? ଜୀବାः ଖାଦନ୍ତି। ଜ ନମ୍ବର, କିಂ ସାଧୁକ୍ତମ୍? ସାଧୁକ୍ତಂ ବନಂ ରକ୍ଷତି ରକ୍ଷିତଃ, ବନକୁ ଯିଏ ରକ୍ଷା କରେ ବନ ତାକୁ ରକ୍ଷା କରେ। ଶୂନ୍ୟସ୍ଥାନ ପୂରଣ କର। ଡ୍ୟାସ୍ ରକ୍ଷତି ରକ୍ଷିତଃ, ବନମ ରକ୍ଷତି ରକ୍ଷିତଃ। ତାହା ଜୀବନಂ ରକ୍ଷନ୍ତି। ବୟಂ ବନಂ ରକ୍ଷାମଃ। ବନେ ଔଷଧୟଃ ସନ୍ତି। ବୟಂ ବନସ୍ୟ ଛେଦନಂ ନ କୁର୍ମଃ, ଆମ୍ଭେମାନେ ବଣର ଛେଦନ କରିବା ଉଚିତ ନୁହେଁ। 3 ନମ୍ବର ଆସୁଛି ବାକ୍ୟାନି ରଚୟ, ବାକ୍ୟ ଗଠନ କର। ପତନ୍ତି, ପତନ୍ତି ମାନେ ପଡ଼ନ୍ତି। ବୃକ୍ଷାତ ପତ୍ରାଣି ପତନ୍ତି, ଗଛରୁ ପତ୍ର ଗୁଡ଼ିକ ପଡ଼ନ୍ତି। ପୁରତଃ, ପୁରତଃ ମାନେ ସମ୍ମୁଖରେ, ଅଭିତଃ ସାମ୍ନାରେ। ମାତୁଃ ପୁରତଃ ଶିଶୁଃ କ୍ରୀଡ଼ତି, ମାଙ୍କ ସମ୍ମୁଖରେ ଶିଶୁଟି ଖେଳୁଅଛି। ପୁରା, ପୁରା ମାନେ ପୂର୍ବେ। ପୁରା ଭାରତବର୍ଷେ ଦୁଷ୍ମନ୍ତଃ ଇତି ରାଜା ଆସୀତ୍, ପୂର୍ବେ ଭାରତବର୍ଷରେ ଦୁଷ୍ମନ୍ତ ବୋଲି ଜଣେ ରାଜା ଥିଲେ। ନମନ୍ତି, ନମନ୍ତି ଫଳିନୋ ବୃକ୍ଷାଃ, ଫଳ ଧାରଣ କରିଥିବା ବୃକ୍ଷ ଗୁଡ଼ିକ ନଇଥାନ୍ତି। ସରି, ନମନ୍ତି ନୁହଁ, ଭବନ୍ତି, ହୁଅନ୍ତି। ବର୍ଷାକାଳେ ଜନାଃ କର୍ମ ତତ୍ପରାଃ ଭବନ୍ତି, ବର୍ଷା ଋତୁରେ କୃଷକମାନେ କର୍ମ ତତ୍ପର ହୁଅନ୍ତି। ସନ୍ତି ମାର୍ଗମ୍ ଉଭୟତଃ ବୃକ୍ଷାଃ ସନ୍ତି। ଖାଦନ୍ତି, ଜୀବାଃ ଫଳାନି ଖାଦନ୍ତି। ରକ୍ଷତି, ବନମ୍ ରକ୍ଷତି ରକ୍ଷିତଃ। ପରିତଃ ଚାରିପାଖରେ, ବିଦ୍ୟାଳୟं ପରିତଃ ପ୍ରାଚୀରମ୍ ଅସ୍ତି। 4 ନମ୍ବର ପ୍ରଶ୍ନ ଆସୁଛି, କ ସ୍ତମ୍ଭେନ ଖ ସ୍ତମ୍ଭସ୍ୟ ସମାନାର୍ଥ ଶବ୍ଦಂ ଯୋଜୟ। ବନମ୍ ଅରଣ୍ୟಂ, ବୃକ୍ଷାः ପାଦପାः, ମଧୁରାଣି ସୁମିଷ୍ଟାନି, ଜୀବନମ୍ ପ୍ରାଣାଃ, ପୁରତଃ ଅଭିତଃ, ଭବନ୍ତି, ସନ୍ତି। ଧନ୍ୟବାଦ।